ଅମାନିଆ ଇସ୍କନ ପୁଣି ଥରେ ଅବଳରେ କଲା ରଥଯାତ୍ରା। ଗତକାଲି ଆମେରିକାର ଲସ୍ ଏଞ୍ଜେଲ୍ସରେ ମହାପ୍ରଭୁଙ୍କୁ ରଥରେ ଗଡ଼ାଇଲା। ମାନିଲାନି ପରମ୍ପରା, ବଢୁଛି ପ୍ରବାସୀ ଓଡ଼ିଆଙ୍କର ଅସନ୍ତୋଷ। ବିହାର ରାଜନୀତିର ନୂଆ ବାଜିଗର। ବାଙ୍କିପୁର ବାଇ ଇଲେକ୍ସନରେ ବିଜେପିକୁ ମାତ୍ ଦେଲେ ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ମାରିଲେ ସେଞ୍ଚୁରୀ। ନୂଆ ସମୀକରଣର ଚର୍ଚ୍ଚା। ଗୋପାଳଜୀ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କଲେ ରାଷ୍ଟ୍ରପତି। କଟକ ବାଙ୍କିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର। ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀଙ୍କର ପୀଠରେ କରିବେ ପୂଜାର୍ଚ୍ଚନା। ଚାଲିଛି ବନ୍ୟା କ୍ଷୟକ୍ଷତିର ଆକଳନ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 1,20,000, ଆଂଶିକ ଭାଙ୍ଗିଥିଲେ 4,000 ଏବଂ କୁଡ଼ିଆ ଭାଙ୍ଗିଥିଲେ ମିଳିବ 8,000। ଫସଲ ହାନି ପାଇଁ ହେକ୍ଟର ପିଛା 8500 ଟଙ୍କା କ୍ଷତିପୂରଣ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ ଚିଠି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ Mohan Majhi. Cultural Heritage of Humanity ମାନ୍ୟତା ପାଇଁ ରଖିଲେ ଦାବି। ଶ୍ରୀମନ୍ଦିର ପ୍ରଶାସନ ଦସ୍ତାବିଜ ଦାଖଲ କରିସାରିଥିବା ନେଇ ଦେଲେ ସୂଚନା। ଏବଂ ରାସ୍ତା ଅଟକାଇଲେ ସିଂହପଲ। ଗୁଜରାଟ ଗିର୍ ଜାତୀୟ ଉଦ୍ୟାନ ଭିତରେ ଏକାଠି 12 ସିଂହ। ପର୍ଯ୍ୟଟକଙ୍କର କ୍ୟାମେରାରେ କଏଦ ହେଲା। ଜଙ୍ଗଲର ରାଜାର ଏ ପତିଆରାର ଚିତ୍ର ଦେଖିଲେ ହେଉଛି ଛାତି ଧଡ଼ଧଡ଼।